କନ୍ଧମାଳ ସ୍ୱୟଂ ସହାୟକ ଗୋଷ୍ଠୀର ସଭାନେତ୍ରୀ କୁମୁଦିନୀ ମିଶନ ଶକ୍ତି ବିଭାଗ ତରଫରୁ ଆସନ୍ତା 3 ତାରିଖରେ ସିଙ୍ଗାପୁର ଯାତ୍ରା କରିବା ନିମନ୍ତେ ମନୋନୀତ ହୋଇଛନ୍ତି। ଏଣୁ ତାଙ୍କୁ ଆଜି ଫୁଲବାଣୀଠାରେ ଜିଲ୍ଲାପାଳ ଓ ଘୁ ଉଦୟଗିରି ବ୍ଲକଠାରେ ବିଡିଓ ଆଶିଷ କୁମାର ତ୍ରିପାଠୀ ଏବଂ ଜିଲ୍ଲା ପରିଷଦ ସଭ୍ୟା ଲିଲିମା ପ୍ରଧାନ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସୂଚନା ଅନୁସାରେ, ସଭାନେତ୍ରୀ ଶ୍ରୀମତୀ ଦିଗାଲ 2002 ମସିହାଠାରୁ ଘୁ ଉଦୟଗିରି ବ୍ଲକ ଅନ୍ତର୍ଗତ କିରାମାହା ଗାଁର ମା ଭାର୍ଗବୀ ସ୍ୱୟଂ ସହାୟକ ଗୋଷ୍ଠୀର ନେତୃତ୍ୱ ନେବା ଆରମ୍ଭ କରିଥିଲେ। ଏହାପରେ ବ୍ଲକ ସଭାନେତ୍ରୀ ଓ ଜିଲ୍ଲା ସଭାନେତ୍ରୀ ଭାବେ ନେତୃତ୍ୱ ନେଇ ଆସୁଛନ୍ତି। ସୂଚନା ଅନୁସାରେ, ଘୁ ଉଦୟଗିରି ବ୍ଲକରେ 786 ଏସ୍ଏଚ୍ଜି କାର୍ଯ୍ୟରତ ରହିଥିବା ବେଳେ ସମୁଦାୟ କନ୍ଧମାଳ ଜିଲ୍ଲାରେ 14,675 ସଂଗଠନ କାର୍ଯ୍ୟରତ ଥିବା ଜଣାପଡ଼ିଛି। ଶ୍ରୀମତୀ ଦିଗାଲଙ୍କ ବିଗତ ଦିନରେ ଅକ୍ଳାନ୍ତ ପରିଶ୍ରମର ଫଳାଫଳ ସଦୃଶ ମିଶନ ଶକ୍ତିର ରାଜ୍ୟ ମୁଖ୍ୟ ଶ୍ରୀମତୀ ସୁଜାତା କାର୍ତ୍ତିୟାନଙ୍କ ଅନୁମୋଦନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁଦୂର ସିଙ୍ଗାପୁର ଯାତ୍ରା ନିମନ୍ତେ ସୁଯୋଗ ପ୍ରଦାନ କରିଛନ୍ତି।
ଯେଉଁ ବଡ଼ ବଡ଼ କମ୍ପାନୀ ଅଛି, ସେଇ କମ୍ପାନୀର ସବୁ ବିଷୟ ତଦାରଖ କରିକି ମୁଁ ଆସିବି ଏବଂ ମୋ ଏସ୍ଏଚ୍ଜି ମାଆମାନଙ୍କୁ କହିବି। ଆଉ ସେଇଭଳିଆ ଗୋଟେ ଆମ କନ୍ଧମାଳ ଜିଲ୍ଲାରେ ଗୋଟେ କମ୍ପାନୀ ତିଆରି କରିବା ପାଇଁ ଆମେ ବି ସାର୍ଙ୍କୁ, ସିଏମ୍କୁ ପ୍ରତିଶ୍ରୁତି ଦେବୁ ଏବଂ କମ୍ପାନୀ ଯଦି ହେଲେ ବେକାର ଥିବା ଯୁବଯୁବତୀଙ୍କୁ ବି ଆମେ ସେଠି କାମରେ ଲଗାଇ ପାରିବୁ ଏବଂ ନିଜେ ଆମେ ସ୍ୱୟଂସହାୟକ ଗୋଷ୍ଠୀ ମାଆମାନେ ବି ସେଇଠି କାମରେ ଲାଗିବୁ। ଆଉ ଆମକୁ ଓଡ଼ିଶା ସରକାରଙ୍କ ତରଫରୁ ସିଙ୍ଗାପୁର ଯିବା ପାଇଁ ଆମକୁ ଫ୍ଲାଇଟ୍ ଟିକଟରୁ ସବୁ ସୁବିଧା ଆମକୁ ସୁବିଧା ସୁଯୋଗ ଦେଇଥିବାରୁ ବିଶେଷ କରି ଆମ ସିଏମ୍ ସାର୍ଙ୍କୁ, ପାଣ୍ଡିଆନ ସାର୍ଙ୍କୁ ଏବଂ ସୁଜାତା କାର୍ତ୍ତି ମ୍ୟାଡ଼ାମକୁ ଏବଂ ଆମର ମିଶନ ଶକ୍ତିରେ ଯିଏ ବୁଝୁଛନ୍ତି ସମୀର ସାର୍ଙ୍କୁ ଅଶେଷ ଅଶେଷ ମୋ ତରଫରୁ ବା ଆମର ଜିଉଦେବୀ ବ୍ଲକ ତରଫରୁ, ଜିଲ୍ଲା ତରଫରୁ ଧନ୍ୟବାଦ ମୁଁ ଦେଉଛି।
ଜଣେ ଏସ୍ଏଚ୍ଜି ମା, ମିଶନ ଶକ୍ତିର ଜଣେ ମେମ୍ବର ଆମ କନ୍ଧମାଳ ଜିଲ୍ଲା ତରଫରୁ ସିଲେକ୍ଟ ହେଇଛନ୍ତି ସିଙ୍ଗାପୁର ଯିବା ପାଇଁ। ଆଉ ଏସବୁ ସମ୍ଭବ ହେଇପାରିଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ଫଳରେ ଆମ କନ୍ଧମାଳ ଜିଲ୍ଲାର ଉଦୟଗିରି ବ୍ଲକର କିରାମା ଗ୍ରାମ ଏବଂ ଗ୍ରେସିଙ୍ଗା ପଞ୍ଚାୟତରୁ ଆମର କୁମୁଦିନୀ ଦିଗଲ ମ୍ୟାଡ଼ାମ ଯାଉଛନ୍ତି ସିଙ୍ଗାପୁର। 3 ତାରିଖ ଦିନ ତାଙ୍କର ଫ୍ଲାଇଟ୍ ଅଛି। ଆଜି ସକାଳେ ତାଙ୍କୁ ଆମର ଜିଲ୍ଲାପାଳ ସମ୍ବର୍ଦ୍ଧନା ଦେଲେ। ବର୍ତ୍ତମାନ ଆମେ ତାଙ୍କୁ ବ୍ଲକ ତରଫରୁ ସମ୍ବର୍ଦ୍ଧନା ଦେଲୁ ଏବଂ ସେ ଯେଉଁ ସିଙ୍ଗାପୁର ଯିବେ, ସେଠି ତାଙ୍କର ମେନ୍ ପର୍ପୋଜ୍ ରହିବ କି ଆମର ଏସ୍ଏଚ୍ଜି ମାଆମାନଙ୍କର କେମିତି ଇକୋନୋମିକ୍ ଏମ୍ପାୱାରମେଣ୍ଟ ହେବ ଏବଂ ଏମାନେ ଆମର ମାଆମାନେ ଯେଉଁ ଯିବେ, ସେଠି ସେମାନେ ଶିଖିବେ, ଦେଖିବେ କେମିତି ଆମ ଅଞ୍ଚଳର ସାମଗ୍ରୀ, ପ୍ରଡ଼କ୍ଟ ଯାଇକି ବାହାର ଦେଶରେ ବିକ୍ରି ହେଇପାରିବ ଏବଂ ଆମ ଅଞ୍ଚଳର ଯେଉଁ ଏସ୍ଏଚ୍ଜି ମାଆମାନେ ଅଛନ୍ତି, ସେମାନେ ଆମ ଅଞ୍ଚଳକୁ ଆସି ଏଣ୍ଟରପ୍ରେନରସିପ୍ କରିପାରିବେ। ଏହା ଆମର ଲକ୍ଷ୍ୟ ଥିଲା ଏବଂ ସରକାରଙ୍କର ଲକ୍ଷ୍ୟ ଅଛି। ଆପଣମାନେ ସମସ୍ତେ ଜାଣିଥିବେ କି ମିଶନ ଶକ୍ତି ଏବେ ଏକ ଡିପାର୍ଟମେଣ୍ଟରେ ପରିଣତ ହୋଇଛି ଏବଂ ଆମେ ଆମ ବ୍ଲକ ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ କୁମୁଦିନୀ ଦିଗଲ ମ୍ୟାଡ଼ାମକୁ ବହୁତ ୱିଶେସ୍ ଜଣାଉଛୁ। ଧନ୍ୟବାଦ।
ଏହି ସିଙ୍ଗାପୁର ଗସ୍ତରେ ସେଠାରେ ବିଭିନ୍ନ ଶିଳ୍ପ ଅନୁଷ୍ଠାନ, ବ୍ୟବସାୟିକ ପ୍ରତିଷ୍ଠାନ ବୁଲି ଦେଖିବା ସହ ସେଠାକାର ବ୍ୟବସାୟିକ ପ୍ରଣାଳୀକୁ ଶିଖି କନ୍ଧମାଳ ଫେରିବା ପରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସେଠାକାର ବ୍ୟବସାୟିକ ପ୍ରଣାଳୀ ବିଷୟରେ ବୁଝାଇବା ସହ କ୍ଷୁଦ୍ର ଉଦ୍ୟୋଗୀ ହେବାରେ ପ୍ରେରଣା ପ୍ରଦାନ କରିବେ। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।